ଆଜି ବିପ୍ଳବୀ ଧରଣୀଧର ନାୟକଙ୍କ 161ତମ ଜୟନ୍ତୀ। କୁସୁମିତା ଗାଁରେ ପାଳନ ହେବାକୁ ଯାଉଛି ବିପ୍ଳବୀ ଧରଣୀଧରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବିପ୍ଳବୀଙ୍କ ଗାଁ ସାମଗ୍ରିକ ବିକାଶ ସହ କୁସୁମିତାକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯିବ। ଏଥିପାଇଁ ସଜେଇ ହୋଇଛି କେନ୍ଦୁଝରର ବିପ୍ଳବୀ ବୀର ଧରଣୀଧର ନାୟକଙ୍କ ଜନ୍ମମାଟି। ସଜେଇ ହୋଇଛି ବିପ୍ଳବୀଙ୍କ ଗାଁ କୁସୁମିତା। କୁସୁମିତା ଗାଁରେ ପହଞ୍ଚିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାସହ ଧରଣୀଧରଙ୍କ ଦାୟକୁ ଭେଟିବେ। ଏହାପରେ ଉପର କୁସୁମିତା ସଭାସ୍ଥଳରେ ବିପ୍ଳବୀ ଧରଣୀଧରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ପହଞ୍ଚି ଉଦ୍ବୋଧନ ଦେବେ। ଏଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନରେ ଧରଣୀଧର ମେଡିକାଲ କଲେଜର ଆଇପିଡି ଓ ଟ୍ରମା କେୟାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆରଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ କରିବେ। ଟାଉନ ପୋଲିସ ଷ୍ଟେସନର ନୂତନ ବିଲ୍ଡିଂ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେହିପରି 3 ଦିନ ଧରି ଚାଲିବାକୁ ଥିବା ରଙ୍ଗବତୀ ମହୋତ୍ସବକୁ କାଳିପଡ଼ିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।